ସତ୍ସଙ୍ଗର କର୍ଣ୍ଣଧାର, ସତ୍ସଙ୍ଗର ମଉଡ଼ମଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ନତଜାନୁ ପ୍ରଣାମ। ଇଷ୍ଟ ପରିବାରର ବରେଣ୍ୟ ସଦସ୍ୟଙ୍କ ଶ୍ରୀପଦ ପଙ୍କଜରେ ମୋର ଆଦର ପ୍ରଣାମ ଜଣାଏ। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗ ଅଧିବେଶନରେ ପୌରୋହିତ୍ୟ କରୁଥିବା ବର୍ଷୀୟାନ ସହପ୍ରତିନିଧି ମହୋଦୟ ଏବଂ ଉପସ୍ଥିତ ସମ୍ମାନାସ୍ପଦ ପବିତ୍ର ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା, ଭକ୍ତିଶୀଳ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାଏ, ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରୀତିପୂର୍ଣ୍ଣ ରାସ ଭକ୍ତିଭରା ଜୟଗୁରୁ ଜଣାଏ। ସାଲେପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଜି ଯେଉଁ 19 ଦିନ ଧରି ଭାଦ୍ରବ ସତ୍ସଙ୍ଗ ପରିକ୍ରମା, ଯାହାକି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଏହି ଶୁଭ ଆବିର୍ଭାବ ମାସ, ଆଜି ଥିଲା ସେଇ କାଳ ନବମୀ ଆବିର୍ଭାବର ତିଥି। ଆମେ ସମସ୍ତେ ସମସ୍ତଙ୍କ ଗୃହାଙ୍ଗନରେ ସକାଳ 7:05ରେ ବିଭିନ୍ନ ରଙ୍ଗର ଫୁଲରେ ସଜାଇ ଭୋଗରାଗ କରି ପଣା ପୁରୁଷରେ ବାଣ୍ଟି ଆମେ ଜନ୍ମଲଗ୍ନ ଘୋଷଣା କଲେ। ଆଜି ସକାଳେ ସତ୍ସଙ୍ଗ ଥିଲା, ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ। ଆଜି ଯେଉଁଠି ସତ୍ସଙ୍ଗ ହେଉଛି, ସିଏ ଯାହା କହୁଥିଲେ ଭାଇନା, ସିଏ ଏକ ଅମାୟିକ ବ୍ୟକ୍ତିତ୍ୱ, ସରଳ ହୃଦୟ, ମଧୁର ବଚନ, ବୁକୁଭରା ପ୍ରାଣ, ଆଦର୍ଶ କେନ୍ଦ୍ରିକ ଚଳନରେ ତାଙ୍କର ଜୀବନ ନିବଦ୍ଧ ଏବଂ ସେ ହେଉଛନ୍ତି ଇଷ୍ଟପ୍ରାଣ ଶ୍ରୀଯୁକ୍ତ ଅଜୟ କୁମାର ଦଳେଇ ଭାଇ। ତାଙ୍କର ସହଧର୍ମିଣୀ, ପୁତ୍ର, ପୁତ୍ରବଧୂ ସମସ୍ତେ ମିଳିତ ଉଦ୍ୟମରେ ଆଜି ଏହି ସତ୍ସଙ୍ଗ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ସର୍ବପ୍ରଥମେ ତାଙ୍କର ଇଷ୍ଟୀଭୂତ ଜୀବନ, ପଞ୍ଚ ଜୀବନ ଏବଂ ସାର୍ବିକ ମଙ୍ଗଳ ପ୍ରାର୍ଥନା ଜଣାଇବା ସାଥେ ସାଥେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା ଜଣାଇ ପରମ ଶ୍ରୀପଦ ପଙ୍କଜରେ। ଭକ୍ତ ଭଗବାନ ଓ ଭାଗବତର ମିଳନ କ୍ଷେତ୍ର ଏହି ସତ୍ସଙ୍ଗ। ଆଜି ମନେ ପଡ଼େ, କଲେଜ ତମାମ ଡିପାର୍ଟମେଣ୍ଟରେ ଆମମାନେ ସବୁ ଟିଚର୍ସ ଡେ ପାଳନ କରୁଥିଲେ। ଏଠି ଆମେ ଗୁରୁ ଦିବସ ପାଳନ କରୁଛେ, ମାତ୍ର 9 ଦିନର ଡିଫରେନ୍ସ। ସର୍ବପଲ୍ଲୀ ରାଧାକୃଷ୍ଣନ ସେପ୍ଟେମ୍ବର 5, 1888ରେ ଜନ୍ମଗ୍ରହଣ କରିଥିଲେ ପ୍ରକାଶ। ଠାକୁର 1888 ସେପ୍ଟେମ୍ବର 14ରେ ଜନ୍ମଗ୍ରହଣ କଲେ ହିମାୟତପୁର, ବାଂଲାଦେଶ। ସେ କିନ୍ତୁ ଠାକୁରଙ୍କ ପାଖକୁ ଆସି ସଦୀକ୍ଷାରେ ଦୀକ୍ଷିତ ହୋଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଫଳରେ ସେ